ଓଡ଼ିଆ ଟକ୍ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ଦେବପ୍ରିୟା ଆଚାର୍ଯ୍ୟ। ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁଥିରେ କି ମୁଁ SSR Sushant Singh ରାଜପୁତଙ୍କ ବିଷୟରେ କିଛି କହିବି। ଲାଗୁଛି ସମସ୍ତଙ୍କୁ ଯଦି ଭଲ ଲାଗିବ, ତେବେ ସମସ୍ତେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଜୁନ୍ 14କୁ ଏପରି ଏକ ଘଟଣା ଘଟିଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ସେହିଦିନ SSR Sushant Singh Rajput ନିଜ ବେଡରୁମ୍ରେ ଆତ୍ମହତ୍ୟା କରିଥିଲେ। ପୁରା ମିଡ଼ିଆ ପ୍ରଚାର କରିବାରେ ବ୍ୟସ୍ତ ଥିଲା କି SSR suicide କରିଛନ୍ତି ତା ମୁମ୍ବାଇ ସ୍ଥିତ ଘରେ। କିନ୍ତୁ ମିଡ଼ିଆ ଜାଣିବାକୁ ଚେଷ୍ଟା କରିଛି କାହିଁକି ସେ ସୁଇସାଇଡ୍ କଲେ, ସେଇ ସୁଇସାଇଡ୍ର କାରଣ କ'ଣ। ଫାର୍ଷ୍ଟ ରିଜନ୍ ଥିଲା କି ସେ ଡିପ୍ରେସନକୁ ଚାଲି ଯାଇଥିଲେ। ଓକେ, ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଅଛି, ଆପଣମାନେ ସବୁବେଳେ ଥିଏଟର ଫିଲ୍ମ ଦେଖିବାକୁ ଯାଉଛନ୍ତି, କେବେ ଆପଣ ରାଜପାଲ ୟାଦବ, ମନୋଜ ବାଜପେୟୀ, ଯିଏ ଯିଏ ସବୁ ଆଉଟସାଇଡର, ସେମାନଙ୍କ ଫିଲ୍ମ କେବେ ବି ଦେଖିବାକୁ ଯାଆନ୍ତି ନା? କିନ୍ତୁ 10 ଫେଲ୍ ଆଲିଆ ଭଟ୍ଟ, 12 ଫେଲ୍ ବରୁଣ ଧୱନର ଫିଲ୍ମ ଦେଖିବା ପାଇଁ ପାଗଳ। ଯେଉଁ ବଲିଉଡ଼ ସମସ୍ତଙ୍କୁ ଲାଗୁଥିଲା କି ଲାଇଫକୁ ଚେଞ୍ଜ କରିଦେବ, ଭଲ ଅପରଚ୍ୟୁନିଟି ମିଳିବ, ଲାଇଫ ସେଟେଲ୍ ହୋଇଯିବ, ତୁମେ ଗୋଟେ ବଡ଼ ସେଲିବ୍ରିଟି ହେଇଯିବ, ଦୁନିଆ ତୁମକୁ ବାହା ବାହା କହିବ, ଏତେ ବଡ଼ ସେଲିବ୍ରିଟି ହେଇଗଲା, କିନ୍ତୁ ଏ ସବୁ ମିଛ। ଖାନ୍ସ ଆଉ କାପୁର୍ସ ସବୁ ମିଶିକି ବଲିଉଡ଼କୁ ନିଆଁ ପରି ଜଳଉଛନ୍ତି। ସାମାନ୍ୟ ଲୋକ ଯେଉଁମାନେ ଛୋଟ ଗାଁରୁ ଆସି ବଲିଉଡ଼ରେ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ତାଙ୍କ ଭଲ ଟ୍ୟାଲେଣ୍ଟ ଥିଲେ, ଭଲ ଆକ୍ଟିଂ ବି ଥିଲେ ସେମାନେ ଦେଖାଉଛନ୍ତି, କିନ୍ତୁ ସେମାନଙ୍କୁ କେହି ପଚାରିବେନି, ପଚାରୁନାହାନ୍ତି। ନିଅନ୍ତୁ ଅନନ୍ୟା ପାଣ୍ଡେ, ଯିଏକି ତା ବାପାର ପଇସାରେ ଇଣ୍ଡଷ୍ଟ୍ରିକୁ ଆସିଛି, ତା ଫିଲ୍ମ ଦେଖିବା ପାଇଁ ଲୋକ ପାଗଳ, ନିଶ୍ଚିନ୍ତ ଥିଏଟର ଯିବେ ତା ଫିଲ୍ମ ଦେଖିବା ପାଇଁ, କିନ୍ତୁ ସିଏ ସବୁଠୁ ଫ୍ଲପ୍ ଫିଲ୍ମ ଦିଏ। ଆଉ ଗୋଟେ ରହିଲା ଏଇ କରଣ ଜୋହର, ଯିଏ ଆଉଟସାଇଡରକୁ କେବେ ବି ଅପରଚ୍ୟୁନିଟି ଦିଏନି। ଆପଣମାନେ କେବେ ବି ବିବେକ ଓବରାୟର ଫିଲ୍ମ ଦେଖିବାକୁ ଯାଇଛନ୍ତି? ଆୟୁଷ୍ମାନ ଖୁରାନା ଆଉଟସାଇଡର, ବଟ୍ ଏବେ ସେ ଜଣେ ଭଲ ଆକ୍ଟର ହୋଇସାରିଲେଣି। ଆୟୁଷ୍ମାନ ଖୁରାନାଠୁ ବହୁତ ଟ୍ୟାଲେଣ୍ଟେଡ ହେଲେ SSR ଥିଲେ, ବହୁତ ଟ୍ୟାଲେଣ୍ଟେଡ। ସେ ସେଭେନ୍ଥ ରାଙ୍କ ହୋଲ୍ଡର ଥିଲେ ଅଲ୍ ଇଣ୍ଡିଆରେ। ତାଙ୍କୁ କେବେ ବି କିଏ ଆଇକନ୍ ଆଉ କି ଆଇଡଲ୍ ଭାବିବନି, କିନ୍ତୁ 10th fail Alia ଆଉ 12th fail ବରୁଣକୁ ତୁମର ଆଇଡଲ୍ ଭାବିବ। ଆଲିଆକୁ ଜଣା ନାହିଁ କି ଇଣ୍ଡିଆର ପ୍ରେସିଡେଣ୍ଟ କିଏ, ତା ପାଇଁ ପ୍ରେସିଡେଣ୍ଟ ହେଲା କରଣ ଜୋହର, ପ୍ରାଇମ୍ ମିନିଷ୍ଟର ହେଲା ରଣବୀର କାପୁର। ଯଦି ଆଲିଆ ଭଟ୍ଟ ମହେଶ ଭଟ୍ଟର ଝିଅ ହୋଇନଥାନ୍ତା, ତାକୁ ବୋଧେ ଅପରଚ୍ୟୁନିଟି ମିଳିନଥାନ୍ତା। ଖାଲି ତା ବାପା ମହେଶ ଭଟ୍ଟ ବୋଲି ତାକୁ ଏତିକି ଫିଲ୍ମରେ ଅପରଚ୍ୟୁନିଟି ମିଳିଛି କରିବାର। ଆଉ କରଣ ଜୋହର ଗୋଟେ ଲୋକ ଯିଏକି ଆଉଟସାଇଡରଙ୍କୁ ଜମା ଅପରଚ୍ୟୁନିଟି ଦିଏନି, କେବଳ ସେଲିବ୍ରିଟିମାନଙ୍କୁ ହିଁ ଦିଏ। ତେଣୁ ତାର ସବୁ ଫିଲ୍ମକୁ ବୟକଟ୍ କରିବା ଉଚିତ। କରଣ ଜୋହର, ସଲମାନ ଖାଁ, ସବୁ କାପୁର୍ସ ଆଣ୍ଡ ଖାନ୍ସକୁ ସମସ୍ତଙ୍କୁ ବୟକଟ୍ କରିବା ଦରକାର ଫିଲ୍ମକୁ। କିନ୍ତୁ ଆମେ ତ ସେୟା କରିପାରିବାନି, କାହିଁକିନା ଆମ ମୁଣ୍ଡରେ ତ ପଶିଛି ନା, ଆମେ ତ ସବୁ ମୂର୍ଖ ଇଏ ହେଇକି ଅଛେ ନା, ଆମକୁ ଭଲ ଜିନିଷଟା ହିଁ କେବେ ଦେଖାଯାଏନି, ଖରାପଟାକୁ ହିଁ ବେଶୀ ଆମେ ଗ୍ରହଣ କରୁ। ସେଥିପାଇଁ ସଲ୍ଲୁ ଭାଇ ସଲ୍ଲୁ ଭାଇ ବୋଲି ପାଗଳ ହେଉଛେ। ତେଣୁ ସେମାନେ ମାନେ ବୟକଟ୍ ନ କର, କିନ୍ତୁ ବୟକଟ୍ କରିବା ଉଚିତ। ଯଦି ବୟକଟ୍ ଆମେ ତାଙ୍କ ଫିଲ୍ମ ଗୁଡ଼ିକ କରିପାରିବା, ତେବେ ଆଉଟସାଇଡ୍ ମାନଙ୍କୁ ଟିକେ ରେସପେକ୍ଟ ମିଳିବ, କାରଣ ଯେଉଁମାନେ ଆଉଟସାଇଡର ସେମାନେ ହିଁ ପ୍ରକୃତରେ ରିଅଲ ଷ୍ଟ୍ରଗଲର। SSR Sushant Singh ରାଜପୁତର ଜନ୍ମ ଭୋପାଳ ସିଟିରେ ହୋଇଥିଲା 1986ରେ। ଭୋପାଳ ସିଟିରୁ ସେ ଦିଲ୍ଲୀ ଯାଇଥିଲେ ପଢ଼ିବା ପାଇଁ।
ସେଠି ସେ ସେଭେନ୍ଥ ର୍ୟାଙ୍କ ହୋଲ୍ଡର ହୋଇଥିଲେ ଅଲ୍ ଓଭର ଇଣ୍ଡିଆ। ତାପରେ ସେ ମୁମ୍ବାଇ ଗଲେ ସେଲିବ୍ରିଟି ହେବା ପାଇଁ। ଟିଭି ଶୋରୁ ଆରମ୍ଭ କରି ଫିଲ୍ମ ଜଗତରେ ତାଙ୍କ ଜୀବନ ଅତ୍ୟନ୍ତ ଦୁଃଖମୟରେ କଟିଥିଲା। କାରଣ ସେ ଯେତେ ଗୁଡ଼ିଏ ଆୱାର୍ଡ଼ ଶୋକୁ ଯାଉଥିଲେ, ସେଠି ଖାନ୍ସ ଆଉ କପୁର୍ସ ମାନେ ତାଙ୍କୁ ବହୁତ ବେଜ୍ଜତ କରୁଥିଲେ, ତାଙ୍କର ମଜାକ ଉଡ଼ଉଥିଲେ ଆଉ ତାଙ୍କୁ ଅପମାନ ଦେଉଥିଲେ। ସେଠି ସମସ୍ତେ କହୁଥିଲେ, SSR କିଏ? ଆଲିଆ ଭଟ୍ଟ ଯିଏକି ସବୁବେଳେ କହୁଥିଲା, SSR କିଏ ସେ ଜାଣିନି। ସୋନମ କାପୁର ଗୋଟେ ଇଣ୍ଟରଭ୍ୟୁରେ କହିଛି, "Who is SSR?" SSR ହେଉଛି, ତାଙ୍କୁ କହିବାକୁ ପଡ଼ିବ, ସେ ହେଉଛି ଗୋଟେ ସବୁଠୁ ବେଷ୍ଟ, ଯିଏ ଯାହାର କି ନଅଟା ଫିଲ୍ମରୁ ଛଅଟା ସେ ସୁପର ହିଟ୍ ଦେଇଛି, ସୁପର ଡୁପର ହିଟ୍, ଆଉ ତିନିଟା ଫ୍ଲପ୍ ବି ଯାଇନି। ତେଣୁ ସୋନମଠୁ ବହୁତ ହିଟ୍ ଫିଲ୍ମ ସେ ଦେଇଛି ଆଉ ସେ ସୋନମଠୁ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ଭଲ ଆକ୍ଟର, ଏଇ ଆକ୍ଟିଂ କରନ୍ତି ଆଉ ଆକ୍ଟିଂରେ SSR ସବୁଠୁ ବେଷ୍ଟ। ଆପଣମାନେ ସବୁ କହୁଛନ୍ତି ଯେ ସୁଇସାଇଡ଼ କରିଦେଲା, ସୁଇସାଇଡ଼ କରିଦେଲା। ମିଡ଼ିଆରେ ଚାରିଆଡ଼େ, ଯେତେ ସବୁ ଚ୍ୟାନେଲରେ ଯେଉଁଠି ଦେଖିବ। କିନ୍ତୁ କାହିଁକି ସେ କଲା? ସେ ସୁଇସାଇଡ଼ ଭିତରେ କ'ଣ ଥିଲା? କ'ଣ ପାଇଁ ଜଣେ ଏତେ ବଡ଼ ପଦକ୍ଷେପ ନେବାକୁ ଚାହିଁଲା? ହଁ, କୁହାଯାଇଛି, ମିଡ଼ିଆରେ କୁହାଯାଇଛି ସେ ବହୁତ ଡିପ୍ରେସନକୁ ଆସିଯାଇଥିଲେ। ଆରେ ଭାଇ, ସେ କାହିଁକି ଡିପ୍ରେସନକୁ ଆସିଲେ? ସେ ତାଙ୍କ ଆଇଜି ଷ୍ଟୋରେଜରେ ସବୁବେଳେ ହାତ ଯୋଡ଼ି କହୁଥିଲେ କି ପ୍ଲିଜ୍ ମୋ ଫିଲ୍ମ ଦେଖ, ପ୍ଲିଜ୍ ମୋ ଫିଲ୍ମ ଦେଖ। କାହିଁକି? ନହେଲେ ମୁଁ ବଲିଉଡ଼ରୁ ବୟକଟ୍ ହେଇଯିବି। ତାଙ୍କର ଯେତେ ସବୁ ଫ୍ୟାନ୍ ଅଛନ୍ତି, 11 ମିଲିୟନ୍ସ ଫଲୋଅର୍ସ ଆଇଜିରେ, ସେମାନେ ବି ଦେଖିବାକୁ ଟିଭି ମାନେ ଫିଲ୍ମ ଇଏ ହଲ୍କୁ ଯାଆନ୍ତିନି, ଖାଲି ଟିଭିରେ କେତେବେଳେ ଫିଲ୍ମ ଆସିବ ଦେଖିବେ। ବଲିଉଡ଼ରେ ବହୁତ ନେପୋଟିଜିମ୍ ଚାଲିଛି ଆଉ ଷ୍ଟାର କିଡ୍ସ ମାନେ ତ ବହୁତ ଜଲ୍ଦି ଗ୍ରୋଥ୍ କରୁଛନ୍ତି, ତାଙ୍କ ପାଖେ ଟ୍ୟାଲେଣ୍ଟ ଥାଉ କି ନଥାଉ। ହଁ, ଆପଣମାନେ କହିପାରନ୍ତି ଯେ ନେପୋଟିଜିମ୍ ତ ସବୁଥିରେ ଅଛି, ସେ ଯେକୌଣସି ଅର୍ଗାନାଇଜେସନ୍ ହଉ, ଅଫିସ୍ ହଉ, ସ୍କୁଲ ହଉ, ଘରେ ବି ହଉ। ଘରେ ସାନ ଭାଇ ଭଉଣୀମାନଙ୍କୁ ଅତି ସପୋର୍ଟ କରନ୍ତି ବା ଭଲ ପାଆନ୍ତି। କିନ୍ତୁ ବଲିଉଡ଼ର ଲେଭେଲ୍ ବହୁତ ହାଇ, ବହୁତ ଅଧିକ। ଯଦି ଆମେ ଷ୍ଟାର କିଡ୍ସକୁ ବୟକଟ୍ କରିବା, ତେବେ ଆଉଟସାଇଡ଼ର ମାନଙ୍କୁ ଟିକେ ରେସପେକ୍ଟ ମିଳନ୍ତା। ତାଙ୍କୁ କେବଳ ଆଇଜିରୁ କଟ୍ କଲେ ହେବନି, ତାଙ୍କ ଫିଲ୍ମକୁ ଆମେ ଯାଇକି ଦେଖିବାନି। ସୋସିଆଲ ମିଡ଼ିଆରେ ତାଙ୍କ ଡେଡ଼୍ ବଡ଼ିର ଫଟୋକୁ ଉଠା ନିଆ ହେଇକି ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ଦେଖାଯାଉଛି। କେହି କେବେ ଭାବିଛ ତାଙ୍କ ପରିବାର ଉପରେ ଏହା କେତେ ମାତ୍ରାରେ ପ୍ରଭାବ ପକାଉଥିବ? Please, please stop doing it. ଆଉ ତାଙ୍କ ଜୀବନକୁ ନେଇ ଫେକ୍ ନ୍ୟୁଜ୍ ଦେବା ବି ବନ୍ଦ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ମୁଁ ସେତିକି ଅନୁରୋଧ କରୁଛି। What the hell you are doing? କ'ଣ କହିବି, ଛାଡ଼ନ୍ତୁ। RIP Sushant Singh Rajput. ତାଙ୍କ ପରି ପ୍ରତିଭାବାନ ଅଭିନେତା ଆଜି ଆମ ଦୁନିଆରେ ନାହାନ୍ତି। ଏହାର ଦୁଃଖ ଆମ ସମସ୍ତଙ୍କୁ ସର୍ବଦା ରହିବ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।